ଗତକାଲି ଗିରଫ କରିଥିଲେ, ଆଜି କୋର୍ଟ ଚାଲାଣ।
ବୋରିଗୁମ୍ମା ତହସିଲ, କୋରାପୁଟ ଜିଲ୍ଲା ଅନ୍ତର୍ଗତ ବୋରିଗୁମ୍ମା ତହସିଲରେ ଯିଏ ଥିଲେ କାର୍ଯ୍ୟରତ ARI, Assistant Revenue Inspector Surendra Nath Tanti, ସିଏ ବର୍ତ୍ତମାନ ଏବେ ଦାୟିତ୍ୱରେ ଅଛନ୍ତି RI କୁମୁଲି ସର୍କଲର। କୁମୁଲି ସର୍କଲ ବି ବୋରିଗୁମ୍ମା ତହସିଲ ଅଣ୍ଡରରେ ଆସୁଛି। ତେଣୁ ସେ ସେଇଠି ଥିଲାବେଳେ, ତହସିଲ ଅଫିସରେ ଥିଲାବେଳେ ଆଗରୁ ଦୀର୍ଘ ଦିନ ହେଲା ସେ ବିଭିନ୍ନ ଅସାଧୁ ବ୍ୟବସାୟୀ, ଦଲାଲି, ଯେଉଁ ଜମି ଦଲାଲଙ୍କ ସାଙ୍ଗରେ ଅନୈତିକ ସମ୍ପର୍କ ରଖି ଟଙ୍କା ନେଣ ଦେଣ କରୁଛନ୍ତି ଏବଂ ତାଙ୍କ ନାଁରେ ତଥା ତାଙ୍କ ପରିବାର ବର୍ଗଙ୍କ ନାଁରେ ଜମି ଢିଅ କିଣିବା ହଉ, ଏଗ୍ରିକଲଚରାଲ ଲ୍ୟାଣ୍ଡ ହଉ, ଗାଡ଼ି ଭଡ଼ା ହଉ, ଆଉ ଘର ତିଆରି ହଉ, ବିଭିନ୍ନ ବ୍ୟାଙ୍କରେ ପଇସା ରଖିବା ହଉ, ଏମିତି ଅନୈତିକ ଉପାୟରେ ସେ ପଇସା ରୋଜଗାର କରିକି ଠୁଳ କରିଛନ୍ତି। ଏ ବିଷୟରେ ଆମର କିଛି ତଥ୍ୟ ହସ୍ତଗତ ହେଲା ପରେ ଆମେ ଏକ ଗୁପ୍ତ ଅନୁସନ୍ଧାନ ମାଧ୍ୟମରେ ତାଙ୍କର ସମ୍ପତ୍ତି ବିଷୟରେ ଆମେ ଖୋଳତାଡ଼ ଆରମ୍ଭ କରିଥିଲୁ। ସମ୍ପତ୍ତି ଖୋଳତାଡ଼ କରିବାରେ ଆମେ ପାଇଲୁ ଯେ ହଁ, ସେ ନିଜ ଆୟଠାରୁ ବହୁତ ଗୁଣା ସମ୍ପତ୍ତି ଅଧିକା ସେ ରଖିଛନ୍ତି ଅନୈତିକ ଭାବରେ। ତେଣୁ ଗୁପ୍ତ ଅନୁସନ୍ଧାନ ଶେଷରେ ଆମେ ଉପରୋକ୍ତ କର୍ମ ଅଧିକାରୀ ଯେଉଁ ଆମର ଡାଇରେକ୍ଟର ସାର୍ଙ୍କୁ ଏ ବିଷୟରେ ଅବଗତ କରାଇଲୁ। ତାପରେ ଜୟପୁର ଭିଜିଲାନ୍ସ କୋର୍ଟରୁ ୱାରେଣ୍ଟ ବଳରେ ଗତକାଲି ଆମର 8ଟି ଜାଗାରେ ତାଙ୍କର ବିଭିନ୍ନ ବାସସ୍ଥଳୀ ତଥା ପରିବାର ବର୍ଗ ଯେଉଁଠି ସମ୍ପର୍କୀୟ ନାଁରେ ଯେଉଁଠି ଯାହା ଅଛି ସେଠି ତଲାସି ଚାଲିଥିଲା। ତଲାସି ଶେଷରେ କାଗଜପତ୍ର ଯେତିକି ଆମକୁ ମିଳିଲା, ତାକୁ ଆଣିକି ଆମେ ଅନୁଧ୍ୟାନ କରୁଥିଲୁ। ଆଜି ତାଙ୍କୁ ସବିଶେଷ ପଚରା ଉଚରା ଗଲା। ପଚରା ସନ୍ତୋଷଜନକ କୈଫିୟତ ସେ ଦେଇପାରିଲେ ନାହିଁ। ଏ ବିଷୟରେ ଆମର କୋରାପୁଟ ଭିଜିଲାନ୍ସ ବିଭାଗ ମକଦ୍ଦମା ସଂଖ୍ୟା 31 ଆଜି ଗୋଟେ ରୁଜୁ ହେଲା, ତାଙ୍କ ନାଁରେ ରୁଜୁ ହେଇକି ଗିରଫ ହେଇଛି। ତାଙ୍କ ନାଁ ତାଙ୍କର ଆଜି ପର୍ଯ୍ୟନ୍ତ ଚାକିରି ଆରମ୍ଭରୁ ଗତକାଲି ପର୍ଯ୍ୟନ୍ତ ଯେତିକି ସେ ଆୟ କରିବା କଥା, ସେଇ ଗୁଣାରେ 273%, 273% ଅଧିକା ସେ ଆୟ କରିଛନ୍ତି। ସେ ବିଷୟରେ ତାଙ୍କୁ ବାରମ୍ବାର ଯେତେ ପ୍ରଶ୍ନ ପଚରାଗଲେ ମଧ୍ୟ ସେ ସନ୍ତୋଷଜନକ କୈଫିୟତ କିଛି ଦେଇପାରିଲେ ନାହିଁ ବୋଲି କୋରାପୁଟ ଭିଜିଲାନ୍ସ କେସ୍ ନମ୍ବର 31ରେ ଆମର ତାଙ୍କୁ ଆମେ ଆଜି ଗିରଫ କଲୁ। ଏବେ କୋର୍ଟକୁ ଚାଲାଣ କରୁଛୁ ଆମେ।
ଏଥିରେ ତହସିଲଦାରଙ୍କର କିଛି ହସ୍ତକ୍ଷେପ ହେଇଛି, ମାନେ ତାଙ୍କ ସହିତ କିଛି ପରିଚୟ, ମାନେ ଭୂମିକା କିଛି ତାଙ୍କର କିଛି ଅଛି?
ମାନେ ସେଇ ଜିନିଷ ତହସିଲଦାର, ବର୍ତ୍ତମାନ ତହସିଲଦାର କିମ୍ବା ତହସିଲଦାର ଆସୁଛନ୍ତି ଯାଉଛନ୍ତି, କିନ୍ତୁ ଇଏ ଯୋଉ ସୁରେନ୍ଦ୍ର ତନ୍ତୀ ସେ ତହସିଲରେ, ସେ ତହସିଲ ଅନ୍ତର୍ଗତ ବିଭିନ୍ନ ଅଫିସରେ ସେ କାର୍ଯ୍ୟରତ ଅଛନ୍ତି। ତେଣୁ କୋଉ ତହସିଲଦାରଙ୍କ ଅମଳରେ କେତେ କରିଛନ୍ତି, ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ତଦନ୍ତ ହବ। ସେ ଜିନିଷରେ କାହାର କେତେ କ'ଣ ରୋଲ ରହିଛି, ଲିଆଜନିଂ ରହିଛି ନାହିଁ, ସେ ବିଷୟରେ ତଦନ୍ତ ମଧ୍ୟ କରାଯିବ।
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଟଙ୍କା ତାଙ୍କର ସମ୍ପତ୍ତି ଠାବ ହୋଇଛି?
ଏପର୍ଯ୍ୟନ୍ତ ଆମେ ଯାହା ପାଇଛୁ ଗତକାଲି ପର୍ଯ୍ୟନ୍ତ 1 କୋଟି 48 ଲକ୍ଷରୁ ଉର୍ଦ୍ଧ୍ୱ।
ଏ ସମ୍ପତ୍ତି ସାର୍ ସିଜ୍ କଲା ପରେ କଣ ହବ ସାର୍?
ଏଇଟା ସମ୍ପତ୍ତି ସିଜ୍ କଲା ପରେ ଆମେ ତ ଏଟା କୋର୍ଟକୁ ଚାଲାଣ କରିବୁ। ତା ଭିତରେ ଅଧିକ ଅନୁସନ୍ଧାନ କରିବୁ। ଅଧିକ ଅନୁସନ୍ଧାନ ପରେ ପୁଣି ସମୟ ଦିଆଯିବ ତାଙ୍କୁ ମାଗିବା ପାଇଁ ତାଙ୍କ ପରିବାର ବର୍ଗଙ୍କୁ। ନହେଲା ପରେ ଆମର ଚାର୍ଜସିଟ୍ ଦାଖଲ ହେବ। ଚାର୍ଜସିଟ୍ ଦାଖଲ ପରେ ଆମେ ପଦକ୍ଷେପ ନେବୁ। ସେଇ ଯେଉଁଗୁଡ଼ାକ ଅଧିକା ସମ୍ପତ୍ତି ଅଛି, ସେଗୁଡ଼ାକ ବାଜ୍ୟାପ୍ତ କେମିତି ହେବ, ସେ ଦିଗରେ ଆମେ ଚେଷ୍ଟା କରିବୁ।